ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ରାଜ୍ୟର ଗୌରବମୟ ପାଇକ ପରମ୍ପରାର ସାମୂହିକ ବିକାଶ ନିମନ୍ତେ ଏହି କେନ୍ଦ୍ର ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ପ୍ରତିଷ୍ଠା ହେବ। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ଦେଶ ବିଦେଶରେ ପାଇକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ପାଇକମାନଙ୍କ ସାମୂହିକ ବିକାଶ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହିତ ପ୍ରଶିକ୍ଷଣ ଓ ଗବେଷଣାର ବ୍ୟବସ୍ଥା ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଛାତ୍ରବୃତ୍ତିର ମଧ୍ୟ ବ୍ୟବସ୍ଥା ରହିବ। ବର୍ତ୍ତମାନ ଏହି କେନ୍ଦ୍ର ଖୋର୍ଦ୍ଧାରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରିବ। ପରେ ଯଥାଶୀଘ୍ର ଏହି କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ଓ ଡିପିଆର୍ ପ୍ରଦାନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଗସ୍ତ ସମୟରେ 5ଟି ସଚିବଙ୍କୁ ଭେଟିଥିଲେ ବିଭିନ୍ନ ପାଇକ ସଂଗଠନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଯେଉଁ ଏକାଡେମୀ ପ୍ରତିଷ୍ଠା ହେବ, ଏ ଯେଉଁ କେନ୍ଦ୍ର ପ୍ରତିଷ୍ଠା ହେବ, ଇଏ କେଉଁଭଳି ସୁବିଧା ସବୁ ଉପଲବ୍ଧ କରାଇବ ପ୍ରୀତିକାନ୍ତ?
ଏଲିନା, ଆପଣ ଜାଣିଛନ୍ତି 5ଟି ସଚିବ ତାଙ୍କର ଯୋଉ ଗସ୍ତ ଥିଲା, ଜିଲ୍ଲା ଗସ୍ତ ଥିଲା, ଅଗଷ୍ଟ ମାସରେ ଯେତେବେଳେ ଜିଲ୍ଲା ଗସ୍ତରେ ଯାଇଥିଲେ, ଖୋର୍ଦ୍ଧା ଯାଇଥିଲେ ଶେଷ ସପ୍ତାହରେ, ସେଇ ସମୟରେ ପାଇକ ଯୋଉମାନେ ରହିଛନ୍ତି, ପାଇକ ସଦସ୍ୟମାନେ ରହିଛନ୍ତି, ସେମାନେ ଯୋଉ ସଂଗଠନ ରହିଛନ୍ତି, ସେମାନେ 5ଟି ସଚିବଙ୍କୁ ଭେଟିକି ଏଇ ଯୋଉ ପାଇକ ପରମ୍ପରା ରହିଛି ତାର ସୁରକ୍ଷା ଓ ପ୍ରସାର ସମ୍ପର୍କରେ 5ଟି ସଚିବଙ୍କ ସହିତ ଆଲୋଚନା କରିଥିଲେ। ଆଉ ଯାହାର ଯଦି ଆପଣ ଦେଖିବେ, ଆଜି ତା ଉପରେ ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଅନୁସାରେ ଗୋଟେ ଏକାଡେମୀ, ଓଡ଼ିଶା ପାଇକ ଏକାଡେମୀ ଗଠନ ହବ, ଆଉ ତା ସହିତ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହବ। ଆକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଉ ଏଇ ଯୋଉ ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ କରାଯିବ। ଆପଣ ଦେଖନ୍ତୁ, ପାଇକ ଯୋଉ ରହିଛି ପରମ୍ପରା ରହିଛି, ଯୋଉ ସଂସ୍କୃତି ରହିଛି, ତାକୁ ଶିକ୍ଷା ପ୍ରଦାନ ସହିତ ପ୍ରଶିକ୍ଷଣ, ଗବେଷଣା ଆଉ ଛାତ୍ରବୃତ୍ତି ବ୍ୟବସ୍ଥା ମଧ୍ୟ ଆଜି ତାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଏ ଯୋଉ ପାଇକ ମାନଙ୍କର ଯୋଉମାନେ ଅଛନ୍ତି, ସେମାନଙ୍କର ସାମୂହିକ ବିକାଶ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ବ୍ୟବସ୍ଥା ରହିବ। ଆଉ ୟା ସହିତ ଯୋଉ ଗବେଷଣା କରାଯିବ, ଗବେଷଣାରେ ଯୋଉମାନେ ଶିକ୍ଷାର୍ଥୀ ଭାଗ ନେବେ, ଶିକ୍ଷାର୍ଥୀ ମାନଙ୍କ ପାଇଁ ଛାତ୍ରବୃତ୍ତିର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, କାରଣ ଦୀର୍ଘ ଦିନ ଧରିକି ସେମାନେ ଦାବି ରଖୁଥିଲେ କିଭଳି ରାଜ୍ୟ ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ, ଆର ପ୍ରଚାର ପ୍ରସାର କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ନୁହେଁ, ସାରା ବିଶ୍ୱରେ କରିବା ପାଇଁ ସେମାନେ ଦାବି ରଖୁଥିଲେ। ସେଇ କ୍ରମରେ ଯଦି ଦେଖିବେ, 5ଟି ସେକ୍ରେଟାରୀଙ୍କୁ ଭେଟିକି ସେମାନେ ଯୋଉ ଡିମାଣ୍ଡ ରଖିଥିଲେ, ଆଉ ଆଜି
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି 5ଟି ସଚିବଙ୍କୁ ଭେଟିଥିଲେ ପାଇକ ସଂଗଠନ ଏବଂ ଯେଉଁ ପାଇକ ସଂଗଠନ ବା ପାଇକ ପରମ୍ପରା ତାକୁ ଜୀବିତ କିଭଳି ରଖାଯାଇ ପାରିବ ସେ ନେଇ ସେମାନେ ଗୋଟେ ପ୍ରକାର 5ଟି ସଚିବଙ୍କ ନିକଟରେ ନିଜର ଦାବି ରଖିଥିଲେ ଏବଂ ସେଇ ଅନୁସାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପ୍ରୀତିକାନ୍ତ, ସମସ୍ତେ ଜାଣିଛନ୍ତି ଯେ ଖୋର୍ଦ୍ଧାକୁ ପାଇକ ଗଡ଼ ବୋଲି କୁହାଯାଏ ଏବଂ ପାଇକ ଗଡ଼ରେ ଯେତେବେଳେ ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ହେବାକୁ ଯାଉଛି, ଇଏ କୋଉଠି ନା କୋଉଠି ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ମୁଖ୍ୟମନ୍ତ୍ରୀଙ୍କର କୁହାଯାଇପାରେ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ଖୋର୍ଦ୍ଧା ଗଡ଼ ଏମିତି ଏକ ଜାଗା ଯିଏକି ଇଂରେଜ ମାନଙ୍କ ସହିତ ଲଢିଥିଲା। ଏଠି ଯୋଉ ସ୍ମୃତି ରହିଛି, ବିଶେଷ କରିକି ଆପଣ ଜାଣିଛନ୍ତି 1817 ମସିହାରେ ଯୋଉ ବକ୍ସି ଜଗବନ୍ଧୁ, ଖୋର୍ଦ୍ଧା ମାଟିର ବୀରପୁତ୍ର, ତାଙ୍କ ନେତୃତ୍ୱରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେ ଯୋଉ ବିଦ୍ରୋହ ପାଇଁ ଆଜି ଇଂରେଜ ଶାସନ ବିରୁଦ୍ଧରେ ଇଏ ଥିଲା ଦେଶର ପ୍ରଥମ ବିଦ୍ରୋହ ବୋଲି ଐତିହାସିକ ମାନେ ମତ ରଖିଛନ୍ତି, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଇଛି। ଆଉ ସେଇ ପାଇକ ପରମ୍ପରାକୁ ବିକାଶ ବା ସୁରକ୍ଷିତ ରଖିବା ପାଇଁ ବା ସେ ଦିଗରେ ଅଧିକ ଗବେଷଣା କରିବା ପାଇଁ ଯୋଉ ପାଇକ ଏକାଡେମୀ ବା ଗବେଷଣା କେନ୍ଦ୍ର ଯୋଉ ଆଜି ନିଷ୍ପତ୍ତି ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ସହାୟକ ହବ। ଯୋଉ ବୀରତ୍ୱର ଗାଥା, ଯୋଉ ଖୋର୍ଦ୍ଧା ମାଟିର ଯୋଉ ରହିଛି ପରମ୍ପରା ରହିଛି, ଯୋଉ ଇତିହାସ ରହିଛି, ସେ ଇତିହାସକୁ ଆହୁରି ସଶକ୍ତ କରିବ ଆଜିର ଏଇ ନିଷ୍ପତ୍ତି। ଏଇଟା ଗୋଟେ ବଡ ନିଷ୍ପତ୍ତି। ଆଉ ଖୋର୍ଦ୍ଧା ଯୋଉ ପାଇକ ଭାଇମାନଙ୍କ ପାଇଁ ଯୋଉ ସଂଗଠନ ମାନେ ଏବେ ବି କାର୍ଯ୍ୟ କରୁଛନ୍ତି, ଆପଣ ଦେଖିବେ ଅନେକ ସମୟରେ ତାଙ୍କର ଯୋଉ ରହିଛି ବୀରତ୍ୱ ପ୍ରଦର୍ଶନ, ତାଙ୍କର ଯୋଉ କଳା, ସେ ଯୋଉ ଯୋଉ ଶିକ୍ଷା, ପାଇକ ଶିକ୍ଷା, ସେମାନଙ୍କର ଯୋଉ ଶିକ୍ଷା ରହିଛି ତାକୁ କିଭଳି ଆହୁରି ଯୋଉ ଆଜି ତ ନିଷ୍ପତ୍ତି ନିଆଯାଇଛି ମୁଖ୍ୟମନ୍ତ୍ରୀ, ଆଉ ଆ ମାଧ୍ୟମରେ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ଏଇ ଯୋଉ ପରମ୍ପରା ରହିଛି, ଯୋଉ ସଂସ୍କୃତି ରହିଛି, ତାର ପ୍ରଚାର ପ୍ରସାରରେ ଏଇ ଯୋଉ ଆଜି ଗଠନ କରାଯାଇଛି ଏକାଡେମୀ, ଇଏ ବେଶ ସହାୟକ ହବ। ଆଉ ଆ ମାଧ୍ୟମରେ ନିଶ୍ଚିତ ଭାବରେ ଏଇ ଯୋଉ 1817 ମସିହାରେ ଇଏ ଇଂରେଜ ମାନଙ୍କ ବିରୁଦ୍ଧରେ ପ୍ରଥମ ବୋଲି ଯୋଉ ଐତିହାସିକ ମାନେ ମତ ଦେଇଛନ୍ତି, ସେ ଗବେଷଣାକୁ ମଧ୍ୟ ଆହୁରି ଆଗକୁ ବଢାଇବାକୁ ଇଏ ସହାୟକ ହବ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ପ୍ରୀତିକାନ୍ତ, ये जो ଓଡ଼ିଶା ପାଇକ ଏକାଡେମୀ ପ୍ରତିଷ୍ଠା ହେବ, ଇଏ କେବେ ସୁଦ୍ଧା ପ୍ରତିଷ୍ଠା ହେବ? କେବେଠାରୁ ସେଠାରେ ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହିଁବେ ସେମାନେ ରିସର୍ଚ୍ଚ କରିପାରିବେ ବା ଯେଉଁମାନେ ପାଠ ପଢ଼ିବାକୁ ଚାହିଁବେ ପାଠ ପଢ଼ିପାରିବେ? ଇଏ ନେଇ କିଛି କଂକ୍ରିଟ ଟାଇମ୍ ଫ୍ରେମ୍ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଯାହା ଆଜି ନିଷ୍ପତ୍ତି ବା ଅନୁମୋଦନ ମୁଖ୍ୟମନ୍ତ୍ରୀ ଦବା ପରେ ଯୋଉ ରହିଛି, ଯୋଉ ଗଡ଼ ଖୋର୍ଦ୍ଧା ରହିଛି, ସେଠାରେ ଅସ୍ଥାୟୀ ଭାବରେ ଏହାର କାର୍ଯ୍ୟ କରିବ। ଏଇ ଯୋଉ ପାଇକ ଏକାଡେମୀର ଏଇ କାର୍ଯ୍ୟ ରହିବ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ରହିଛି, କାରଣ ପରେ ଯଥା କେନ୍ଦ୍ର ଯୋଉ ଏଇ ଯୋଉ କେନ୍ଦ୍ର ଯୋଉ ଏକାଡେମୀ କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ସହିତ ଡିପିଆର ପ୍ରଦାନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଅଲରେଡି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେ ନିର୍ଦ୍ଦେଶ ଅନୁସାରେ ଯେତେବେଳେ ଜାଗା ସ୍ଥାନ ନିରୂପଣ ହବ ଆଉ ଡିପିଆର ଆସିବ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆସିବ, ତା ପରବର୍ତ୍ତୀ ସମୟରେ ତା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବ ଏଇ ପାଇକ ଏକାଡେମୀ। କିନ୍ତୁ ବର୍ତ୍ତମାନ ଯୋଉ ଗଡ଼ ଯୋଉ ଖୋର୍ଦ୍ଧା ରହିଛି, ସେଇଠି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ଅନୁମୋଦନ ଦେଇଛନ୍ତି, ସେଠାରେ ଏ ମତ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଓଡ଼ିଶା ପାଇକ ଏକାଡେମୀ। ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇକ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ, ଜୀବିତ ରଖିବା ପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ। ପ୍ରଥମେ ତ ଅସ୍ଥାୟୀ ଭାବରେ ଏକାଡେମୀ ଚାଲିବ ଏବଂ ତାପରେ ଜିଲ୍ଲାପାଳଙ୍କୁ ଜାଗା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାପରେ ସ୍ଥାୟୀ ଭାବରେ ଏକାଡେମୀ ପ୍ରତିଷ୍ଠା ହେବ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।